ମୃତ୍ୟୁ ହେବାର 24 ଘଣ୍ଟା ପରେ ବି ମହିଳାଙ୍କ ମୃତଦେହ ପଡ଼ିରହିଛି ଡାକ୍ତରଖାନାରେ। ଇଏ କି ବିଚାର ପ୍ରଶାସନର? ଅଭିଯୋଗ କରିଥିବା ପରିବାରକୁ କେଉଁଦିନ ମିଳିବ ନ୍ୟାୟ? ଝିଅର ବାପାକୁ। ନମିତା ମୃତଦେହ ପଡ଼ିରହିଛି ଡାକ୍ତରଖାନାରେ। 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ 6 ମାସର ଗର୍ଭବତୀ ନମିତା ମୃତ୍ୟୁ ଶବ ବ୍ୟବଚ୍ଛେଦ ହୋଇପାରିଲା ନାହିଁ। ଗର୍ଭବତୀ ମହିଳାଙ୍କୁ ମିଳିପାରିନାହିଁ ଶବର ସମ୍ମାନ। ଶବ ପଡ଼ିରହିଛି କେନ୍ଦ୍ରାପଡ଼ା ମେଡିକାଲରେ। ଏଣେ 6 ମାସର ଗର୍ଭବତୀ ନମିତା ମୃତ ମହିଳାଙ୍କୁ ମେଡିକାଲରେ ଛାଡ଼ି ଶାଶୁଘର ଲୋକେ ଫେରାର। ଏଣେ ନ୍ୟାୟ ପାଇବା ଆଶାରେ ବାପଘର ଲୋକେ ମହାକାଳପଡ଼ା ଥାନାରେ ଅଭିଯୋଗ କରି ଥାନା ଦୁଆରେ ବସିଛନ୍ତି। ସୂଚନାରୁ ଜଣାପଡ଼େ, ତେନ୍ତୁଲିକନ୍ଦା ଗ୍ରାମର ଗୟାଧର ପ୍ରଧାନଙ୍କ ଝିଅ ନମିତା ଭୂୟାଁ ବାରଡାଙ୍ଗ ଗ୍ରାମର ତ୍ରିଲୋଚନ ଭୂୟାଁଙ୍କ ପୁଅ ଚଗଲି ଭୂୟାଁଙ୍କୁ ବୈଦିକ ରୀତିରେ ଯାନି ଯୌତୁକ ଦେଇ ରୀତିନୀତିରେ ବିବାହ ଦେଇଥିଲେ। ବିବାହ 8 ମାସ ହେବ ସଂସାର ଭଲରେ ଭଲରେ ଚାଲିଲା। ଦିନକୁ ଦିନ ପରିବାର ଖର୍ଚ୍ଚ ବଢ଼ିବାକୁ ଲାଗିଲା। ଅଭାବ ପଡ଼ିଲେ ସ୍ୱଭାବ ନଷ୍ଟ ହେବାକୁ ଲାଗିଲା। ଏଣେ ନମିତା କେତେ ଆଶା ଭରସା ନେଇ ବାପଘର ଛାଡ଼ି ସ୍ୱାମୀ ହାତ ଧରି ଶାଶୁଘରେ ପାଦ ଦେଇ ଶାଶୁ ଶ୍ୱଶୁର ନଣନ୍ଦ ସ୍ୱାମୀ ନେଇ ଗଢ଼ି ତୋଳିଥାନ୍ତା ସୁଖର ସଂସାର। ହେଲେ ଭଗବାନ ତାହା ସହିଲା ନାହିଁ। ହେଲେ ଜୀବନକୁ ମାଡ଼ି ଆସିଲା କଳାର ବାଦଲ ପାହାଡ଼। ପାଦରୁ ଅଳତା ଲିଭିନଥିବା ନବବଧୂ ଉପରେ ଧୀରେ ଧୀରେ ଚାଲିଲା ମାନସିକ ଓ ଶାରୀରିକ ନିର୍ଯାତନା ସାଙ୍ଗକୁ ବାପଘରକୁ କିଛି ଟଙ୍କା ଆଣିବା ପାଇଁ ନମିତାକୁ ବାଧ୍ୟ କରିଥିଲେ। ନମିତା ଜାଣିଛି ତା ବାପା ଆଉ ଟଙ୍କା ଦେବା ପାଇଁ ଅକ୍ଷମ। ତେଣୁ ଝିଅ ବାପଘରୁ ଟଙ୍କା ଆଣିବାକୁ ରାଜି ନ ହେବାରୁ ନିର୍ଯାତନା ବଢ଼ି ବଢ଼ି ଚାଲିଲା। ଝିଅ ଶେଷରେ ଲୁଚି ଛପି ମୋବାଇଲ ମାଧ୍ୟମରେ ବାପା ମାଙ୍କୁ ସବୁ ଦୁଃଖଭରା କାହାଣୀ ବଖାଣିଥିଲା ଝିଅ। ଏଣେ ନମିତା 6 ମାସର ଗର୍ଭବତୀ ହୋଇଯାଇଥିଲା। ମୃତ ନମିତା ଝିଅକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ମହାକାଳପଡ଼ା ଥାନାରେ ବସିଛନ୍ତି। ଏଣେ ଶାଶୁଘର ଲୋକେ ବୋହୂକୁ କେନ୍ଦ୍ରାପଡ଼ା ମେଡିକାଲରେ ଶବକୁ ଛାଡ଼ି ଦେଇ ଫେରାର ହୋଇଯାଇଛନ୍ତି। ଏଣେ 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇପାରିନାହିଁ। ଏଣେ ନ୍ୟାୟ ପାଇଁ ବାପା ମୁଣ୍ଡ ପିଟି ଥାନାରେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
କଣ୍ଢେଇ ପ୍ରଧାନ। ଆମର ବାହାଘର ହେଇଥିଲା ବଡ଼ ମଠରେ, ତାକୁ ମାରି ଦେଇଛନ୍ତି। ତିଲିଆ ଭୂୟାଁ ବାହାଘର ହେଇଥିଲା ତାଙ୍କ ଯେଉଁ ଚଗଲି ଭୂୟାଁଙ୍କୁ, ତାକୁ ମାରି ଦେଇଛନ୍ତି।
ଭଲ ପାଇ ବାହା ହେଇଥିଲା?
ନା, ଆରେଞ୍ଜ ମ୍ୟାରେଜ୍। ତାକୁ ଏମିତି କଳି ଝଗଡ଼ା ହୁଏ ସବୁବେଳେ, ଫୋନ୍ କରି ଜଣାଏ। ଆମର ଯାଉ ଆଣିବାକୁ, ପଠାନ୍ତିନି ଆମ ଘରକୁ। ବାହାରୁ ଆମେ ଶୁଣିଛୁ। ଶୁଣିକି ମେଡ଼ିକାଲ ଆଇଲା ବେଳକୁ ସେ ନେଇ ପଳେଇଛନ୍ତି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ାରେ ଅଛି।
ଅଶୋକ ପ୍ରଧାନ। ସମସ୍ୟା, ମୋ ଭାଇ ହେଉଛନ୍ତି ଗୟାଧର ପ୍ରଧାନ। ତାଙ୍କ ସାନ ଝିଅ ବର୍ଷେ ହେବ ବାହାଘର ହେଇଥିଲା ବୈଦିକ ରୀତି ମଧ୍ୟରେ। ତେଣୁ ଆମେ ପଇସା ହିସାବରେ ଆମେ 2 ଲକ୍ଷ ଟଙ୍କାରୁ ଆମେ 1.5 ଲକ୍ଷ ଟଙ୍କା ଦେଇ ଦେଇଥିଲୁ, ଆଉ 50,000 ଟଙ୍କା ବାକି ଥିଲା। ତେଣୁ ଆମର ଅସୁବିଧା କ୍ରମେ ଆମେ ଦେଇପାରିନଥିଲୁ, ପର ଷ୍ଟେଟ୍ ଦେବୁ ବୋଲି କଥା ହେଇଥିଲା। ତେଣୁ ସେ ଦୃଷ୍ଟିରୁ ତାକୁ ପ୍ରାୟ ସମୟ ତାକୁ ହଇରାଣ କରନ୍ତି। କରିବା ଭିତରେ ଭାଇ ଯାଇକରି ବୁଝାସୁଝା କରିକି ଆସି ଥରୁ ଦୁଇଥର ହେଇସାରିଲା ପରେ ଏବେ ତାକୁ ମାରିଦେଇଛନ୍ତି। ଆମେ ତ ଦେଖୁଛୁ, ଆମେ ମାରିଦେଇଛନ୍ତି। ଆଉ ଯାହାଦ୍ୱାରା କି ଆମେ ଆଇନର ଆଶ୍ରୟ ନେଇଛୁ, ଆମେ ଏଫଆଇଆର୍ ଦେଇଛୁ। 24 ଘଣ୍ଟା ହେଲାଣି ଡେଡ଼୍ ବଡ଼ି ପଡ଼ିଛି। ଡେଡ଼୍ ବଡ଼ି ଏବେ କେନ୍ଦ୍ରାପଡ଼ାରେ ଅଛି। ମହାକାଳପଡ଼ା ରେଫର୍ କରିଥିଲା, ତେଣୁ ଏବେ କେନ୍ଦ୍ରାପଡ଼ାରେ ଅଛି। କେନ୍ଦ୍ରାପଡ଼ାରେ ଡେଡ଼୍ ବଡ଼ି ରହିଛି 24 ଘଣ୍ଟା ହେଲା, ଲୋକଙ୍କର ଦେଖା ନାହିଁ, ଆସାମୀ ଫେରାର। ମୁଁ ଚାହୁଁଛି, ଆଇନର ଆଶ୍ରୟ ନେଇଛି, ଆଇନ ପ୍ରତି ମୋର ସମ୍ମାନ ଅଛି। ଆଇନ ଯାହା ଆକ୍ସନ୍ ନେବ ତା ଦେହରେ ଆମେ ଏକମତ।